ପୁଣି ବିଶ୍ୱର ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମର୍ଣ୍ଣିଂ କନସଲ୍ଟ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେ ରିପୋର୍ଟରେ 76% ରେଟିଂ। ଦ୍ୱିତୀୟରେ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲେନ୍ ବର୍ସେଟ୍। ତାଲିକାର ସପ୍ତମ ସ୍ଥାନରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳସ୍ତର 627.87 ଫୁଟ। 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ମୁଣ୍ଡଳିରେ ପ୍ରବାହିତ ହେଉଛି 6,50,000 କ୍ୟୁସେକ୍ ପାଣି। ବୌଦ୍ଧ ଜିଲ୍ଲାର 40 ଗାଁ ଓ ବାଙ୍କି ଅଞ୍ଚଳର 9 ପଞ୍ଚାୟତ ଜଳମଗ୍ନ। ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତଳିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ସେପଟେ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ମହାନଦୀର ବନ୍ୟା ଜଳ। ରାଜ୍ୟରେ ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ପ୍ରାୟ 56,000 ସ୍କୁଲରେ ତାଲା। ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। କୋରାପୁଟର ବୋରିଗୁମା ବିଇଓଙ୍କ କାର୍ଯ୍ୟାଳୟ ନିକଟରେ ନାଟକୀୟ ଢଙ୍ଗରେ ଶିକ୍ଷକଙ୍କ ପ୍ରତିବାଦ। ରାଜା ମନ୍ତ୍ରୀ ପୋଷାକ ପିନ୍ଧା ଭିଡିଓ ଭାଇରାଲ। ସେପଟେ ବେଫିକର ରାଜ୍ୟ ସରକାର। ତିନି ଦଫା ଦାବି ନେଇ ସପ୍ତାହେରୁ ଅଧିକ ହେଲାଣି ଧାରଣାରେ ବସିଛନ୍ତି 1,30,000 ପ୍ରାଥମିକ ଶିକ୍ଷକ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଗୁଳି ବିନିମୟ ଜାରି। ଡ୍ରୋନ୍ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର। ହେଲେ ମିଳୁନି ଆତଙ୍କୀଙ୍କ ପତ୍ତା। ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ରହି ବାରମ୍ବାର କରୁଛନ୍ତି ବିସ୍ଫୋରଣ। ଜଣେ ଯବାନ ନିଖୋଜ। 5 ଦିନରେ ଶହୀଦ ହେଲେଣି ଦୁଇ ଅପରାଧୀଙ୍କ ସହ ପାଞ୍ଚ ସୁରକ୍ଷାକର୍ମୀ। ସେପଟେ ଜାମ୍ମୁ କାଶ୍ମୀରର ବାରୱାଣାରେ ଏନକାଉଣ୍ଟର, ଟଳିଲା ଜଣେ ଆତଙ୍କୀ। ଘାଟିରେ 70ରୁ 80 ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ବଦଳିଯିବ ବାଦାମବାଡ଼ି ବସଷ୍ଟାଣ୍ଡର ପରିଚୟ। ଆଜି କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 16 ଏକର ଜମିରେ 84 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହୋଇଛି ନିର୍ମାଣ। ପୁରୀକୁ ଗଡ଼ିବ ପ୍ରଥମ ବସ୍। ସେପଟେ ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ଆପତ୍ତି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ଆଜି ପୁଣି 7 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 169। ଚିଗର୍ସ କୀଟ କାମୁଡ଼ିବା ଦ୍ୱାରା ହେଉଛି ସଂକ୍ରମଣ। ବିଲ କିମ୍ବା ଜଙ୍ଗଲକୁ ଯାଉଥିବା ଲୋକ ହେଉଛନ୍ତି ଶିକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଲେ, ଆକ୍ରାନ୍ତଙ୍କ ପାଇଁ ମହଜୁଦ ରହିଛି ଔଷଧ। ପ୍ରସ୍ତୁତ ଅଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆରମ୍ଭରୁ ଆଣ୍ଟିବାୟୋଟିକ୍ ନେଲେ ନାହିଁ ବିପଦ। ସେପଟେ କେରଳରେ ନିପା ଭାଇରସ ଆତଙ୍କ। 24 ଯାଏଁ ଶିକ୍ଷାନୁଷ୍ଠାନ ଛୁଟି।